କେବେ ଓଡ଼ିଶା ଆସିଥିଲେ ଭିକେ ପାଣ୍ଡିଆନ? ପାଣ୍ଡିଆନକୁ କିଏ ଆଣିଥିଲେ ଓଡ଼ିଶା? କିଏ ସେହି ବ୍ୟକ୍ତି ଯିଏ କରିଥିଲେ ନବୀନଙ୍କୁ ଫୋନ୍? ସ୍ୱେଚ୍ଛାକୃତ ଅବସର ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ସେ କେଉଁ ଭୂମିକାରେ ଆସିବେ, ରାଜନୀତି କରିବେ ନା କ'ଣ କରିବେ, ଏସବୁ ଚର୍ଚ୍ଚା ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଦି ୱିକ୍ ଏହି ତଥ୍ୟ ପ୍ରକାଶ କରିଛି। 21 ବର୍ଷ ତଳେ, ଅର୍ଥାତ୍ 2002 ମସିହାରେ ନବୀନ ପଟ୍ଟନାୟକଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଆଉ ଏହି ଫୋନ୍ କଲ୍ ଥିଲା ଭିକେ ପାଣ୍ଡିଆନକୁ ନେଇ। 21 ବର୍ଷ ତଳେ ଏମିତି ଏକ ଘଟଣା ଘଟିବ, ଯାହାକି କେହି ଭାବିନଥିଲେ। ଦିନେ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ ମସୁର ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା। 2002 ମସିହାରେ ଏହି ଫୋନ୍ କଲ୍ କରିଥିଲେ ହବିବୁଲ୍ଲା। ସେ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସ୍କୁଲ ମେଟ୍। ଫୋନ୍ କରି ନବୀନଙ୍କୁ ହବିବୁଲ୍ଲା କହିଥିଲେ, "ମୁଁ ଆପଣଙ୍କ ପାଖକୁ ନୂଆ କରି ଆଇଏଏସ୍ ଟ୍ରେନିଂ ଶେଷ କରିଥିବା ଜଣେ ଟ୍ୟାଲେଣ୍ଟେଡ ଆଇଏଏସ୍ କୁ ପଠାଉଛି।" ଆହୁରି ମଧ୍ୟ ହବିବୁଲ୍ଲା କହିଥିଲେ, ସେ ସିନେମା ସ୍କ୍ରିପ୍ଟ ଲେଖିବାକୁ ପସନ୍ଦ କରନ୍ତି, ସାହିତ୍ୟ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ। ଧର୍ମଗଡ଼ରେ ଧାନ ସଂଗ୍ରହ କରି ଏକ ବଡ଼ ପରିବର୍ତ୍ତନ ଓ ଅନାଥ ଆଶ୍ରମ ପାଇଁ କାମ କରିବା ପରେ ମୟୂରଭଞ୍ଜରେ ମଧ୍ୟ ଅନେକଙ୍କ ନଜରକୁ ଆସିଥିଲେ। କାରଣ ମୟୂରଭଞ୍ଜରେ ବି ଆଦିବାସୀଙ୍କର ବିକାଶ ଓ ଧାର୍ଯ୍ୟ ସମୟ ଭିତରେ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଗଞ୍ଜାମର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ଗଞ୍ଜାମରୁ ହିଁ ଆରମ୍ଭ ହୋଇଥିଲା ବଡ଼ ପରିବର୍ତ୍ତନ। ସେତେବେଳେ ବୋଧହୁଏ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆହୁରି ଫୋକସ୍ କରିବା ଆରମ୍ଭ କରିଥିଲେ। 2011ରେ ପାଣ୍ଡିଆନଙ୍କୁ ନିଜର ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ପୂର୍ବତନ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ରଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା। ସେତେବେଳେ ସରକାରୀ ଓ ବିଜେଡିର ସବୁ ନିଷ୍ପତ୍ତି ପ୍ୟାରୀଙ୍କର ପ୍ରଭାବ ରହୁଥିଲା। କିନ୍ତୁ ତାରି ଭିତରେ ଡାର୍କ ହର୍ସ ଭାବେ ନବୀନ ନିବାସ ଓ ପାୱାର କରିଡରରେ ଏଣ୍ଟ୍ରି କରିଯାଇଥିଲେ ଭିକେ ପାଣ୍ଡିଆନ। ତାପରେ ନବୀନଙ୍କର ସେହି ବିଶ୍ୱାସ କେବେ ଭାଙ୍ଗି ନଥିଲା, ବରଂ ଆହୁରି ଦୃଢ଼ୀଭୂତ ହୋଇ ଚାଲିଥିଲା। ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିବା ପାଣ୍ଡିଆନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଲେ। ଆଉ ଏଥିପାଇଁ ଗୋଟେ ମଡେଲ ଅଣାଗଲା, ଆଉ ଯାହାର ନାଁ ଦିଆଗଲା 5ଟି। ପାଣ୍ଡିଆନ ଏହାର ସଚିବ ଭାବେ ଦାୟିତ୍ୱ ତୁଲାଇ ସାରା ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମ କରି ଲୋକଙ୍କ ଅଭିଯୋଗ ଶୁଣିଲେ, 30 ଜିଲ୍ଲା ବୁଲି ଫିଡବ୍ୟାକ୍ ନେଲେ। ତାପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ନବୀନ ସରକାରରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ। ଏପଟେ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଦି ୱିକ୍ ପ୍ରତିକ୍ରିୟା ଦେଇ ପାଣ୍ଡିଆନ ନିଜେ କହିଛନ୍ତି, ନୂଆ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଛି। ମୁଖ୍ୟମନ୍ତ୍ରୀ 5ଟିରେ ସଫଳତା ହାସଲ କରିବାକୁ ଚାହାନ୍ତି। ମୋ କାମ ହେଉଛି ଏହାକୁ ପୂରଣ କରିବା ଏବଂ ବର୍ତ୍ତମାନ ମୋ ପାଖରେ ଅଧିକ ସ୍ୱାଧୀନତା ରହିବ ଏବଂ ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ତେବେ ଆପଣମାନେ ପାଣ୍ଡିଆନଙ୍କ ବିଷୟରେ ଏସବୁ ତଥ୍ୟ ଜାଣିଲେ ଏବଂ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ।